ରାସ୍ତା ନଥିବାରୁ ଭାରାରେ ବୁହା ହୋଇ ମେଡିକାଲ ବେଳେ ଯିବା ବାଟରେ ଅଧା ବାଟରେ ପ୍ରସବ ହୋଇଛି। ଏଭଳି ଏକ ଜନନୀ ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କଟନାପାନି ଗାଁରୁ। ଆମ୍ବୁଲାନ୍ସକୁ ଫୋନ୍ କରି ଡକାଇଥିଲେ ମଧ୍ୟ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଆସିପାରିନଥିଲା। ଶେଷରେ ପରିବାର ଲୋକେ ଆସନ୍ନ ପ୍ରସବାଙ୍କୁ ଭାରାରେ 3 କିଲୋମିଟର ବୋହି ବୋହି ନେଇଥିଲେ। ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପୂର୍ବରୁ ହାତୀବାଡ଼ି ରାସ୍ତା ପାଖରେ ଶିଶୁ କନ୍ୟା ଜନ୍ମ ନେଇଥିଲା। ପରେ ଉଭୟ ମା ଏବଂ ନବଜାତଙ୍କୁ ଝରିଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉଭୟ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ରାସ୍ତା ନଥିବାରୁ ଭାରାରେ ବୁହା ହୋଇ ମେଡିକାଲ ବେଳେ ଯିବା ବାଟରେ ଅଧା ବାଟରେ ପ୍ରସବ ହୋଇଛି। ଏଭଳି ଏକ ଜନନୀ ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କଟନାପାନି ଗାଁରୁ। ଆମ୍ବୁଲାନ୍ସକୁ ଫୋନ୍ କରି ଡକାଇଥିଲେ ମଧ୍ୟ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଆସିପାରିନଥିଲା। ଶେଷରେ ପରିବାର ଲୋକେ ଆସନ୍ନ ପ୍ରସବାଙ୍କୁ ଭାରାରେ 3 କିଲୋମିଟର ବୋହି ବୋହି ନେଇଥିଲେ। ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପୂର୍ବରୁ ହାତୀବାଡ଼ି ରାସ୍ତା ପାଖରେ ଶିଶୁ କନ୍ୟା ଜନ୍ମ ନେଇଥିଲା। ପରେ ଉଭୟ ମା ଏବଂ ନବଜାତଙ୍କୁ ଝରିଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉଭୟ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି।